ଜୟ ଜଗନ୍ନାଥ ପିଲାମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆନ୍ସର୍ କି ଆସିଯାଇଛି। ରେଡ଼ିଓଗ୍ରାଫରର ଆମର ଆନ୍ସର୍ କି ଆସିଯାଇଛି। ଏକ୍ଜାମ୍ ହେଇଥିଲା ଆମର LSI forester forest guard exam ପରେ ମଧ୍ୟ ଏକ୍ଜାମ୍ ହେଇ ତା'ର ଆନ୍ସର୍ କି ଆସିଯାଇଛି। ତ ଆମେ ଦେଖିବା ଆଜି ଏହି ଭିଡ଼ିଓରେ ଆନ୍ସର୍ କି କିପରି ଡାଉନଲୋଡ଼୍ କରିବା ଏବଂ ଯଦି କିଛି ଭୁଲ ତ୍ରୁଟି ରହିଯାଉଛି ବା କିଛି ଭୁଲ ରହିଯାଉଛି, ତ ଆମେ ତାକୁ ରିଚେକିଂ କରିବା ପାଇଁ ବା କିଛି ଅବଜେକ୍ସନ୍ ପାଇଁ ଆମେ କିପରି ଫାଇଲ୍ କରିବା ବା କିପରି ଆମେ ରିକ୍ୱେଷ୍ଟ କରିବା। ତ ଚାଲନ୍ତୁ, ଫାର୍ଷ୍ଟ ଦେଖିଦେବା ନୋଟିସଟା କ'ଣ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର OSSSCର ଅଫିସିଆଲ୍ ୱେବସାଇଟ୍ରେ ଆମର ନୋଟିସ୍ ଆସିଯାଇଛି। କ'ଣ କୁହାଯାଇଛି ଦେଖନ୍ତୁ ଏଠି। ତ ଫ୍ରେଣ୍ଡ, ଦେଖନ୍ତୁ, ଏକ୍ଜାମ୍ଟା ଆମର 5th May 2024ରେ ହେଇଥିଲା ଏବଂ ତା'ର ଆନ୍ସର୍ କି ବର୍ତ୍ତମାନ ରିଲିଜ୍ ହେଇଯାଇଛି ଅଲରେଡ଼ି। ତ ଫ୍ରେଣ୍ଡ, ଆଜି ଆମେ ଦେଖିବା ୟାକୁ କେମିତି ଡାଉନଲୋଡ଼୍ କରିବା ଆନ୍ସର୍ କିକୁ ଏବଂ କିଛି ଫାଇଲ୍ ଅବଜେକ୍ସନ୍ ପାଇଁ ବା କିଛି ଅବଜେକ୍ସନ୍ ଫାଇଲ୍ କରିବା ପାଇଁ ଆମେ କିପରି ପ୍ରୋସିଡ଼୍ କରିବା। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ତ କୁହାଯାଇଛି, "Candidates are advised to log in the website of OSSSC by using the register user ID and password." ପିଲାମାନେ ଫାର୍ଷ୍ଟ ନିଜର OSSSC ଆକାଉଣ୍ଟରେ ଯାଇକି ନିଜ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ ନିଜ ଆକାଉଣ୍ଟକୁ। ତ ଦେଖନ୍ତୁ ପିଲାମାନେ, ଅଫିସିଆଲ୍ ୱେବସାଇଟ୍ରେ ଯାଇ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଆଗେ ନିଜ ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ହୋମ୍ ପେଜ୍ରେ, ଆମର ହୋମ୍ ପେଜ୍ରେ ଯେଉଁ ମେନୁ ଅଛି, ତା ଦେହରେ କ୍ଲିକ୍ କରି File objection to published answer key, ସେଠି ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସେଇ ଲିଙ୍କରୁ ଆମେ ଆନ୍ସର୍ କି ସହିତ କୋଶ୍ଚିନ୍ ଡାଉନଲୋଡ଼ କରିବା। ତାପରେ ସେଠିରେ ଆମର ପୁରା ପ୍ରତ୍ୟେକ କୋଶ୍ଚିନ୍ ଏବଂ ଆନ୍ସର୍ ଆମର ଶୋ ହେଇଯିବ। ତାପରେ ଆମେ କ'ଣ କରିବା ଦେଖିବା। ତ ଯଦି କିଛି କୋଶ୍ଚିନ୍ ପାଇଁ ଆପଣମାନେ ଚାହୁଁଛନ୍ତି ଅବଜେକ୍ସନ୍ ଫାଇଲ୍ କରିବା ପାଇଁ, ତ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କୁ ଡକୁମେଣ୍ଟ, ସପୋର୍ଟିଭ୍ ଡକୁମେଣ୍ଟ, ମାନେ ତା ରିଗାର୍ଡ଼ିଂ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆପଣଙ୍କୁ ସେଠାରେ ଗୋଟେ ସ୍ପେସ୍ ଦିଆଯାଇଥିବ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ। ତ ଆପଣଙ୍କୁ ସେଥିପାଇଁ ଉପଯୁକ୍ତ ଡକୁମେଣ୍ଟ ପ୍ରୋଭାଇଡ଼ କରିବାକୁ ପଡ଼ିବ। କାହା ପୂର୍ବରୁ? 17th May ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ, ହେବ ନାହିଁ। No objection shall be entertained through email, by post, in person, in any other mode. ଅଲଗା କିଛି ବି ଉପାୟରେ ଆପଣମାନେ ଇମେଲ୍ ହେଉ ବା ପୋଷ୍ଟ ହେଉ ବି କିଛି ଉପାୟରେ ଆପଣମାନେ ଅବଜେକ୍ସନ୍ କରିପାରିବେ ନାହିଁ। ଓନ୍ଲି ଏଇ ମୋଡ଼୍ରେ ଆପଣ କରିପାରିବେ। No further complaint inquiry shall be entertained in this regard after 27th May 2024. 27, sorry, 17 May ପରେ ଆପଣମାନେ ଆଉ ଫାଇଲ୍ କରିପାରିବେନି। ଚାଲନ୍ତୁ ଦେଖିବା, ଅଫିସିଆଲ୍ ୱେବସାଇଟ୍ରେ ଯାଇ ଦେଖିବା କେମିତି ୟାକୁ ପ୍ରୋସିଡ଼୍ କରିବା। ତ ଫ୍ରେଣ୍ଡ, ଫାର୍ଷ୍ଟ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ନିଜ ଆକାଉଣ୍ଟକୁ। ତ ଲଗ୍ଇନ୍ କଲା ପରେ ଆପଣଙ୍କ ଆଗରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣ କ'ଣ କରିବେ? ସିମ୍ପଲି ଏଇଠି ଯେଉଁ ଆମର ଅଛି ଟ୍ରାଇଙ୍ଗେଲ୍ ଗୋଟେ ସେପ୍ ଅଛି, ସେଇଟା ଆମର ମେନୁ, ହୋମ୍ ମେନୁ, ତା ଦେହରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆସିଲା ପରେ ଦେଖନ୍ତୁ, ଏଠି ଦିଆହେଇଛି "File objection to published answer key", ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣ ଆଉ ଗୋଟିଏ ପେଜ୍ରେ ରିଡାଇରେକ୍ଟ ହେଇଯିବେ। ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ କ'ଣ ଦିଆହେଇଛି? "Click here to download answer key challenge user manual for the written test for the post of radiographer." Radiographer post ପାଇଁ ଆପଣଙ୍କୁ ଏଠରୁ ଆନ୍ସର୍ କି ଏବଂ କୋଶ୍ଚିନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଫାର୍ଷ୍ଟ କ'ଣ ଦେବେ? ଏଠି ରୋଲ୍ ନମ୍ବର ଦିଆଯାଇଛି ଏବଂ ପାସୱାର୍ଡ଼। ତ ପାସୱାର୍ଡ଼ କ'ଣ? ରୋଲ୍ ନମ୍ବର ତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଦିଆଯାଇଥିବ ଏବଂ ପାସୱାର୍ଡ଼ କ'ଣ? ପାସୱାର୍ଡ଼ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର ହେଇଯିବ ପାସୱାର୍ଡ଼। ତ ଡେଟ୍ ଅଫ୍ ବାର୍ଥ ମନେକର ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। କ'ଣ ଦିଆଯାଇଛି ଦେଖ। Password will be date of birth if your date of birth 1 April 1992. ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦିଆଯାଇଛି, ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ 1 April 1992 ହେବ, ତ ଆପଣଙ୍କର ପାସୱାର୍ଡ଼ କ'ଣ ହେଇଯିବ? 01041992। 01, ଡେଟ୍ ପାଇଁ 01 ରହିବ ଏବଂ ମନ୍ଥ ପାଇଁ 04 ରହିବ। ଠିକ୍ ଅଛି, 04 ଏବଂ ପାସ୍ ଆମର ଡେଟ୍ ଅଫ୍ ବାର୍ଥ ପାଇଁ ଇୟର୍ ପାଇଁ 1992 ରହିବ। ଏଇଟା ପାସୱାର୍ଡ଼ ଆପଣଙ୍କର ହେଇଯିବ, ବୁଝିହେଲା? ତାପରେ ୟାକୁ ଲଗ୍ଇନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ କଲା ପରେ ଆପଣଙ୍କ ପାଖରେ ଏମିତି ଅପସନ୍, ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଫାର୍ଷ୍ଟ ଷ୍ଟେପ୍ ୱାନ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Once you click on the given link for key challenge in the website, login screen opens like below. ଆପଣଙ୍କୁ ଏମିତି ସ୍କ୍ରିନ୍ ଆସିଯିବ। ଆପଣଙ୍କୁ ଲଗ୍ଇନ୍ ପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଆସିଯିବ। ଆସିଲା ପରେ, to access the portal, the candidate must use their roll number as stated in the admit card and date of birth in the format DD MM, ତାପରେ ଇୟର୍ ପାଇଁ ଚାରିଟା Y. For instance, if the candidate's date of birth is January 5, 1998, their login password would be 05011998. ଠିକ୍ ଅଛି। ତ ମୁଁ ଆଗରୁ କହିଥିଲି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣ ରୋଲ୍ ନମ୍ବର ଦିଆଯାଇଛି ଏବଂ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ପାସୱାର୍ଡ଼ ହେଇଯିବ। ତାପରେ ଆପଣ ଲଗ୍ଇନ୍ କଲେ। ଲଗ୍ଇନ୍ କଲା ପରେ ଷ୍ଟେପ୍ ଥ୍ରୀରେ କ'ଣ ଆସିବ ଦେଖ। Once candidate login to the portal, the candidate response sheet will be displayed. It include details like, ଦେଖ, ତ ଲଗ୍ଇନ୍ କଲା ପରେ ଆପଣଙ୍କର କ'ଣ ଆସିଯିବ ଦେଖ ପିଲେ। ରୋଲ୍ ନମ୍ବର ରହିଯିବ, କ୍ୟାଣ୍ଡିଡେଟ୍ ନେମ୍ ସହ ହେବ, ଏକ୍ଜାମ୍ ନେମ୍ ଏବଂ ପୋଷ୍ଟ ନେମ୍ ସହ ହେବ, ଏକ୍ଜାମ୍ ଡେଟ୍ ସହ ହେବ, ତାପରେ ଟେଷ୍ଟ ସ୍ଲଟ୍ ଶୋ ହେଇଯିବ, ସେଣ୍ଟର ନେମ୍ ଏବଂ what all question answer by candidate, କ'ଣ କୋଶ୍ଚିନ୍ ସବୁ ଆନ୍ସର୍ ଦେଇଛନ୍ତି, କେଉଁଗୁଡ଼ା ଛାଡ଼ିଛନ୍ତି, କେଉଁଗୁଡ଼ା ଭୁଲ ହେଇଛି, ସବୁ ଶୋ କରିବ। ତାପରେ ଦେଖ ଏଠି, ଦେଖ ଫ୍ରେଣ୍ଡସ୍, ଯେଉଁ ଗ୍ରୀନ୍ କଲର୍ ଶୋ କରିବ ଗୋଟେ ଗ୍ରୀନ୍ କଲର୍ କ'ଣ? The candidate selected correct answer, correct answer ପାଇଁ ଗ୍ରୀନ୍ ଶୋ ହେବ। ରେଡ଼୍ କ'ଣ ପାଇଁ ଶୋ ହେବ? The candidate selected wrong answer, wrong answer ପାଇଁ ଆମର ରେଡ଼୍ ଶୋ ହେବ। ୟେଲୋ କ'ଣ ପାଇଁ ଶୋ ହେବ? Actual correct answer, actual correct answer ଯେଉଁଗୁଡ଼ାକ ରହିବ ପ୍ରତ୍ୟେକ କୋଶ୍ଚିନ୍ର, ସେଠିକୁ ଆମର ୟେଲୋ ଶୋ ହେବ। ଗ୍ରେ କେଉଁଥିପାଇଁ ଶୋ ହେବ? The candidate has not attempt or answer the question. ଯେଉଁ କୋଶ୍ଚିନ୍ ଆପଣ ଛାଡ଼ି ଦେଇଛନ୍ତି, ଆନ୍ସର୍ ଦେଇନାହାନ୍ତି ବା ଆଟେମ୍ପ୍ଟ କରିନାହାନ୍ତି, ସେଗୁଡ଼ିକ ଆମର ଗ୍ରେ ଶୋ ହେବ। ଠିକ୍ ଅଛି ପିଲେ? ଦେଖ, କିଛି ଏମିତି ଦେଖାଯିବ, କିଛି ଏମିତି ଆପଣଙ୍କୁ ଦେଖାଯିବ। ଆପଣଙ୍କର ରୋଲ୍ ନମ୍ବର ଦେଖାଯିବ, କ୍ୟାଣ୍ଡିଡେଟ୍ ନେମ୍ ଶୋ ହେବ, ଏକ୍ଜାମ୍ ଡେଟ୍, ତାପରେ ଆମର ଟେଷ୍ଟ ଟାଇମ୍ ଶୋ ହେବ, ସେଣ୍ଟର ସବୁ ଶୋ ହେବ। କରେକ୍ଟ ଅପସନ୍ ପାଇଁ ଆମର ଗ୍ରୀନ୍ କଲର୍, ରଙ୍ଗ ଅପସନ୍ ପାଇଁ ରେଡ଼୍ କଲର୍, କରେକ୍ଟ ଯେଉଁ ଆନ୍ସର୍ଟି ଆକ୍ଚୁଆଲ୍ ଠିକ୍ ଅଛି ବା ରାଇଟ୍ ଆନ୍ସର୍, ସେଥିପାଇଁ ଆମର ୟେଲୋ ଏବଂ ଯେଉଁଗୁଡ଼ିକ ଆମର ଆଟେମ୍ପ୍ଟ କରିନୁ ଆମେ, ସେଗୁଡ଼ିକ ଗ୍ରେ ଆମର ଶୋ ହେବ। ନେକ୍ସଟ ଦେଖନ୍ତୁ, ଆହୁରି ଅଛି। ତ ଷ୍ଟେପ୍ 4 କ'ଣ ଦେଇଛି ଦେଖ ପିଲା। Click on the option grievance about question tab and it will ask the question number the candidate want to raise his grievance about answer and question. ଆପଣଙ୍କୁ କୋଶ୍ଚିନ୍ ନମ୍ବର ପଚରାଯିବ ଯେଉଁ କେଉଁ କୋଶ୍ଚିନ୍ ପାଇଁ ଆପଣ ଅବଜେକ୍ସନ୍ ଫାଇଲ୍ କରିବାକୁ ଚାହୁଁଛନ୍ତି। ତ କମ୍ପ୍ଲେନ୍ ଦେବା ପାଇଁ ଆମେ question number ଦିଆଯାଇଛି, ଏଠି କୋଶ୍ଚିନ୍ ନମ୍ବର ଦିଆଯାଇଛି, କୋଶ୍ଚିନ୍ ନମ୍ବର ଫିଲ୍ଅପ୍ କରିବା। ଗେଟ୍ କୋଶ୍ଚିନ୍ ଆମେ କ୍ଲିକ୍ କଲା ପରେ ଆମ ଆଗରେ କୋଶ୍ଚିନ୍ ଆସିଯିବ ଏବଂ ଆମେ କେଉଁ ଆନ୍ସର୍ ପ୍ରେସ୍ ବା କ୍ଲିକ୍ କରିଥିଲୁ ଏବଂ ତା ରାଇଟ୍ ଆନ୍ସର୍ କ'ଣ, ସେଠି ଶୋ ହେଇଯିବ। ଠିକ୍ ଅଛି ପିଲେ? ନେକ୍ସଟ ଷ୍ଟେପ୍ 5 କ'ଣ ଦେଇଛି ଦେଖ ପିଲେ। Once you click on get question, it will display the question along with four options, type of complaint. ଦେଖ, ଏଠି କ'ଣ ଦିଆଯାଇଛି। ଆମର ନେକ୍ସଟ ଷ୍ଟେପ୍ରେ ରହିବ କମ୍ପ୍ଲେଣ୍ଟ। କମ୍ପ୍ଲେଣ୍ଟ କ'ଣ ସିଲେକ୍ଟ କରିବେ? Select any option available in the drop down list. ସେଠାରେ କିଛି ପ୍ରୋବ୍ଲେମ୍ର ଲିଷ୍ଟ ଦିଆଯାଇଥିବ, ତା ଦେହରୁ ଆପଣଙ୍କ ପ୍ରୋବ୍ଲେମ୍ ଆପଣ ସିଲେକ୍ଟ କରନ୍ତୁ। କମ୍ପ୍ଲେଣ୍ଟ ଟେକ୍ସଟ ବକ୍ସରେ କ'ଣ କରିବ? Type the issue, give the detail about grievance. ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ସେ ପ୍ରୋବ୍ଲେମ୍ ବିଷୟରେ ଆପଣ ଟାଇପ୍ କରିବେ କମ୍ପ୍ଲେଣ୍ଟ ଟେକ୍ସଟ ବକ୍ସରେ। ତାପରେ ଅପଲୋଡ଼ ସ୍କାନ୍ ଇମେଜରେ କ'ଣ ଲେଖିବ, କ'ଣ ଦେବ? Choose the file and upload. ଗୋଟେ ଫାଇଲ୍ ଚୁଜ୍ କରିବ, ଯାହା ପାଇଁକି ଆପଣଙ୍କର ପ୍ରୋବ୍ଲେମ୍ ପାଇଁ ସେଇଟା ଯେମିତି କମ୍ପ୍ଲିଟଲି ଡିଟେଲ୍ ତା ଦେହରେ ରହିବ। ଠିକ୍ ଅଛି? ତ ସେ ଫାଇଲ୍କୁ ଅପଲୋଡ଼ କରିବ। ନେକ୍ସଟ କ'ଣ କରିବ ଦେଖ, ଏଠି ଦିଆହେଇଛି। ଦେଖ ପିଲେ, ଏଠି ଦିଆହେଇଛି ସବୁ। ଯେତେବେଳେ ଆପଣ କୋଶ୍ଚିନ୍ ନମ୍ବର ଦେଇ ଗେଟ୍ କୋଶ୍ଚିନ୍ ମାରିବେ, ଆପଣଙ୍କର ଏମିତି ଆସିଯିବ। ଗୋଟେ କୋଶ୍ଚିନ୍ ଆସିଯିବ ଫାର୍ଷ୍ଟ, ତାର ଚାରିଟା ଅପସନ୍ ଆସିଯିବ, ଠିକ୍ ଆନ୍ସର୍ ପାଇଁ ଏଠି ଦିଆଯାଇଥିବ। ଠିକ୍ ଅଛି ପିଲେ? ତାପରେ ଏଠି ଦିଆଯାଇଛି type of complaint. Complaint type ଏଠି କ୍ଲିକ୍ କଲେ ଆପଣଙ୍କୁ ଆସିଯିବ ଅପସନ୍। ତାପରେ କମ୍ପ୍ଲେଣ୍ଟ କ'ଣ ପାଇଁ ଆପଣ ଚାହୁଁଛନ୍ତି ଅବଜେକ୍ସନ୍ ଫାଇଲ୍ କରିବା ପାଇଁ, ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ପରେ ଏଠି ଆପଣଙ୍କୁ ଗୋଟେ ଡକୁମେଣ୍ଟସ୍ ଦେବାକୁ ପଡ଼ିବ ଏଇ ପ୍ରୋବ୍ଲେମ୍ ବିଷୟରେ, ବୁଝିହେଲା? ତାପରେ ସବମିଟ୍ ରିକ୍ୱେଷ୍ଟ କଲେ OSSSC ପାଖରେ ଆମର ପ୍ରୋବ୍ଲେମ୍ ବା ଆମର ଫାଇଲ୍ ସବମିଟ୍ ହେଇଯିବ। ନେକ୍ସଟ ଦେଖିବା ପାଇଁ ଏମିତି ଦେଖାଯିବ। ତାପରେ ଦେଖନ୍ତୁ, ଏଠି ଅପସନ୍ ସବୁ ଶୋ ହେଉଛି। ଠିକ୍ ଅଛି? ମୋର୍ ଦେନ୍ ୱାନ୍ ଅପସନ୍, ଏମିତି କିଛି ଯାହା ବି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ଆପଣ ସେଠି ସିଲେକ୍ଟ କରିପାରନ୍ତି। ନେକ୍ସଟ ଦେଖନ୍ତୁ, ଷ୍ଟେପ୍ 6ରେ କ'ଣ କରିବେ ଦେଖ ପିଲେ। ଷ୍ଟେପ୍ 6 ଦିଆଯାଇଛି, if you have any doubt on submitted grievance question option, you can edit or delete submitted grievance. ଆପଣ ଯଦି ଭୁଲରେ ଗୋଟିଏ କୋଶ୍ଚିନ୍ ପାଇଁ ଆପଣ ଅବଜେକ୍ସନ୍ ଫାଇଲ୍ କରିଦେଇଛନ୍ତି, ତ ଆପଣ ଚାହୁଁଛନ୍ତି ତାକୁ ଏଡ଼ିଟ୍ କରିବା ପାଇଁ କିମ୍ବା ଡିଲିଟ୍ କରିବା ପାଇଁ, ତ ଆପଣ କରିପାରିବେ। ଏଠାରେ ଅପସନ୍ ଦିଆଯାଇଛି। କୋଶ୍ଚିନ୍ ନମ୍ବର ସର୍ଚ୍ଚ କରନ୍ତୁ ଏବଂ ଗେଟ୍ କୋଶ୍ଚିନ୍ ମାରିବା ପରେ ଆପଣ ଏଠି ଶୋ ହେଇଯିବ, ଏଡ଼ିଟ୍ ଆଉ ଡିଲିଟ୍ ଅପସନ୍ ଦୁଇଟା ଶୋ ହେଇଯିବ। ତ ଆପଣ ଏଡ଼ିଟ୍ ବି କରିପାରିବେ ଏବଂ ତାକୁ ଡିଲିଟ୍ ମଧ୍ୟ କରିପାରିବେ। ଠିକ୍ ଅଛି ପିଲେ? ତ ଫ୍ରେଣ୍ଡସ୍, ଆଜିର ଏଇ ସର୍ଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି କିଛି ଡାଉଟ୍ ରହିଯାଉଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ମୋତେ, ତ ମୁଁ ତାର ସଲ୍ୟୁସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ କିଛି ନୂଆ ଇଣ୍ଟରେଷ୍ଟିଂ ସଲ୍ୟୁସନ୍ ସହିତ ପୁଣି ଆପଣଙ୍କ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.